ଅନ୍ୟ ଗ୍ରହମାନଙ୍କରେ ଏଲିଏନଙ୍କ ବାସସ୍ଥାନ ରହିଥିବା ନେଇ ବିଭିନ୍ନ ସଂସ୍ଥା ଦାବି କରିଆସୁଛି। ଅନେକ ସମୟରେ ଏଲିଏନଙ୍କ ଉପସ୍ଥିତି ଏବଂ ଚଳପ୍ରଚଳ ନେଇ ଖବର ଆସିଥାଏ, କିନ୍ତୁ କେହି କେବେ ଏଲିଏନ୍ ସମ୍ବନ୍ଧରେ ସଠିକ୍ ପ୍ରାମାଣିକ ତଥ୍ୟ ଦେଇପାରିନାହାନ୍ତି। ଅବଶ୍ୟ ଭାରତରେ ଅନେକ ଚଳଚ୍ଚିତ୍ର ଏଲିଏନଙ୍କ ଉପରେ ତିଆରି ହୋଇଛି, କିନ୍ତୁ ସେମାନଙ୍କ ସମ୍ବନ୍ଧରେ ଅଧିକ ଅନୁସନ୍ଧାନ ଏବେ ବି ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ନିକଟରେ ଆମେରିକାର ଜଣେ ପୂର୍ବତନ ସେନା ପାଇଲଟ ଏଲିଏନକୁ ନେଇ ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ବ୍ରହ୍ମାଣ୍ଡରେ ଏଲିଏନ୍ ରହିଥିବା ନେଇ ମଣିଷଙ୍କୁ ସନ୍ଧାନ ମିଳିବ। ସେ ଦାବି କରିଛନ୍ତି କି ଏଲିଏନ୍ ରହୁଥିବା ଏକ ସିପ୍ରେ ସେ 3 ମାସ ରହିକି ଆସିଛନ୍ତି। ଏହି ବ୍ୟକ୍ତି ଜଣକ ଆଲେକ୍ସ କିଲିୟର ବୋଲି ଜଣାପଡ଼ିଛି। ସେ ଆମେରିକା ସେନାର ପାଇଲଟ ଭାବେ କାର୍ଯ୍ୟ କରିଥିଲେ। କଲିୟର କୁହନ୍ତି, 1980 ମସିହାରେ ସେ ଦୁଇ ଜଣ ବିଦେଶୀଙ୍କ ସହ କଥା ହୋଇଥିଲେ। ସେ ଅଭିଯୋଗ କରିଛନ୍ତି ଯେ ଆଣ୍ଡ୍ରୋମେଡ଼ିୟନ୍ସ ଭାବରେ ଜଣାଶୁଣା ଏଲିଏନଙ୍କ ସହିତ ସମୟ ଅତିବାହିତ କରିଥିଲେ, ଯାହାକୁ ବିସିୟସ୍ ଓ ମୋରିନମ୍ ବୋଲି କୁହାଯାଏ। କିଲିୟର ଦାବି କରିଛନ୍ତି ଯେ ତାଙ୍କୁ ଏକ ବଡ଼ ଅନ୍ତରୀକ୍ଷ ଯାନର ଏଲିଏନ୍ମାନେ ନେଇଯାଇଥିଲେ ଏବଂ ସେମାନଙ୍କ ପାଖରେ ପ୍ରାୟ 3 ମାସ ଧରି ରଖିଥିଲେ। ତେବେ ଏ ଘଟଣା କେବେ ଘଟିଥିଲା, ଆପଣଙ୍କ ମନରେ ମଧ୍ୟ ନିହାତି ପ୍ରଶ୍ନ ଆସୁଥାଇପାରେ। ତେବେ ପୂର୍ବତନ ପାଇଲଟ କିଲିୟର ପ୍ରଥମେ 1960 ଦଶକରେ ଏଲିଏନକୁ ଦେଖିବାକୁ ଦାବି କରନ୍ତି। ସେ କହିଥିଲେ ଯେ ଲୁଚି ଲୁଚି ଖେଳୁଥିବା ବେଳେ ସେ ତାଙ୍କ ଜେଜେବାପାଙ୍କ ଘର ବାହାରେ ଶୋଇ ପଡ଼ିଥିଲେ ଆଉ ଉଠିବା ବେଳକୁ ନିଜକୁ ଏକ ଅନ୍ଧାର କୋଠରୀରେ ପାଇଥିଲେ ଆଉ ସାମ୍ନାରେ ଏଲିଏନକୁ ଦେଖିବାକୁ ପାଇଥିଲେ। ସେମାନଙ୍କ ସହିତ ୟୁଏଫ୍ଓରେ ପ୍ରାୟ 3 ମାସ ବିତାଇଥିବା ସେ ଦାବି କରିଛନ୍ତି। ବଡ଼ କଥା ହେଉଛି, ଏଲିଏନଙ୍କ ମଲ୍ଟିଭର୍ସନରେ ସେ 3 ମାସ ରହିଥିବା ଦାବି କରୁଥିବା ବେଳେ ପୃଥିବୀରେ ସେହି ସମୟ ହେଉଛି ମାତ୍ର 18 ମିନିଟ୍। ଅର୍ଥାତ୍ ପୃଥିବୀର 18 ମିନିଟ୍ ଏଲିଏନଙ୍କ 3 ମାସ ସହ ସମାନ ବୋଲି ସେ ଦାବି କରିଥିଲେ। ସେ କହିଛନ୍ତି ଯେ ଉଭୟ ଏଲିଏନ୍ ଯୋଡ଼ି ତାଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ବ୍ରହ୍ମାଣ୍ଡରେ ମଣିଷ ଏକା ନୁହନ୍ତି, ବରଂ ଏଲିଏନ୍ ବି ରହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ମୁଁ ଥରେ ଆଣ୍ଡ୍ରୋମେଡ଼ିଆନମାନଙ୍କୁ ପଚାରିଥିଲି ଯେ ଆମେ ବୈଷୟିକ ଜ୍ଞାନକୌଶଳ କେତେ ଉନ୍ନତି କରିଛୁ। ଏହାର ଉତ୍ତରରେ ଏଲିଏନ୍ କହିଥିଲେ କି ଆମେରିକା ସେନା ଏଲିଏନଙ୍କ ଠାରୁ 400 ବର୍ଷ ଆଗରେ ରହିଛି। ତେବେ ସେ ଏଭଳି ଦାବି କରୁଥିବା ବେଳେ ଘଟଣା କେତେ ସତ୍ୟାସତ୍ୟ ରହିଛି, ତାହା ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି। ଅନେକ ସମୟରେ ଏଲିଏନଙ୍କ ଉପସ୍ଥିତି ଏବଂ ଚଳପ୍ରଚଳ ନେଇ ଖବର ଆସିଥାଏ। ଅନ୍ୟ ଗ୍ରହମାନଙ୍କରେ ଏଲିଏନଙ୍କ ବାସସ୍ଥାନ ରହିଥିବା ନେଇ ବିଭିନ୍ନ ସଂସ୍ଥା ମଧ୍ୟ ଦାବି କରିଆସୁଛି, କିନ୍ତୁ କେହି କେବେ ଏଲିଏନ୍ ସମ୍ବନ୍ଧରେ ସଠିକ୍ ପ୍ରାମାଣିକ ତଥ୍ୟ ଦେଇପାରିନାହାନ୍ତି। ଅବଶ୍ୟ ଭାରତରେ ଅନେକ ଚଳଚ୍ଚିତ୍ର ଏଲିଏନଙ୍କ ଉପରେ ତିଆରି ହୋଇଛି, କିନ୍ତୁ ଏବେ ବି ଅଧିକ ଅନୁସନ୍ଧାନ ଏହା ବିଷୟରେ ଚାଲିଛି। କିନ୍ତୁ ଜଣେ ବ୍ୟକ୍ତି 3 ମାସ ଏଲିଏନଙ୍କ ସହିତ କାଟିଥିବାର ଦାବି କରୁଛନ୍ତି। ସେ ଜଣେ ଆମେରିକାର ପୂର୍ବତନ ସେନା ପାଇଲଟ ବୋଲି ଜଣାପଡ଼ିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।